ବର୍ଷର ପ୍ରଥମ ଦିନରେ ପୌର ପରିଷଦ କାର୍ଯ୍ୟାଳୟରେ ତାଲା, କର୍ମଚାରୀ ବାହାରେ ବୁଲୁଛନ୍ତି। ସର୍ବପ୍ରଥମେ ଇଂରାଜୀ ନୂତନ ବର୍ଷ 2026 ଉତ୍କଳ ମେଲ୍ ଟିଭି ଟିମ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ନୂତନ ବର୍ଷର ପ୍ରଥମ ଦିନରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି ଏବଂ କିଛି କର୍ମଚାରୀ ପୌର ପରିଷଦ ପରିସରରେ ବୁଲୁଥିବା ଦେଖିବାକୁ ମିଳିଛି। ଏହା ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୌର ପରିଷଦରେ ଥିବା 14 ଗୋଟି ୱାର୍ଡର ସଫେଇ କର୍ମଚାରୀଙ୍କ ଦରମାରୁ ଇପିଏଫ୍ ବାବଦରେ ଗତ 2 ମାସ ହେଲା କିଛି ଟଙ୍କା କାଟି ବଳକା ଦରମା ଦିଆଯାଉଛି ଏବଂ ସେହି ଇପିଏଫ୍ରେ କଟାଯାଇଥିବା ଟଙ୍କାର କୌଣସି ପ୍ରମାଣପତ୍ର କାହାରିକୁ ଦିଆଯାଇ ନାହିଁ। ସଫେଇ କର୍ମଚାରୀଙ୍କ ଠିକାଦାର ନୂତନ ଭାବେ କିଏ ଅଛି ଏବଂ ସେ କାହା ସହ ଚୁକ୍ତି କରିଛନ୍ତି, ତାହା ମଧ୍ୟ କେହି ଜାଣିନାହାନ୍ତି। ସେପଟେ ପୌର ପରିଷଦର 14 ଗୋଟି ୱାର୍ଡରେ ସଫେଇ କାର୍ଯ୍ୟ ସହରକୁ ସଫାସୁତୁରା ରଖିବା ପାଇଁ ମାସକୁ 18 ଲକ୍ଷ ଟଙ୍କା ଦିଆଯାଉଛି। ହେଲେ ସହରର ଅଧିକାଂଶ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି, ତାହା କେବେ ସଫା କରାଯିବ? ଏହି ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ନ କାଟି ସବୁ ଟଙ୍କା ଦରମା ଆକାରରେ ଦିଆଯାଉ ବୋଲି ସଫେଇ କର୍ମଚାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆଙ୍କୁ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ଷର ପ୍ରଥମ ଦିନରେ ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପଡ଼ିବା କେତେ ନିନ୍ଦନୀୟ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।